ଭାଇ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ସସ୍ମିତା ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କହିବେ। ମୋ ଓଠ ଏଠି ଦେଖନ୍ତୁ, ଏପର୍ଯ୍ୟନ୍ତ ବି କମିନି, ଆହୁରି ଅଛି, କମିନି। ମୋ ମୁହଁ କେମିତି ଦେଖାଯାଉଛି? ଜଲ୍ଦି ଜଲ୍ଦି ରୋଷେଇବାସ କରିବାରେ ବ୍ୟସ୍ତ ରହିଲି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ରୋଷେଇ ହେଇସାରିଲାଣି। ଡାଲି, ପୋଟଳ ଆଳୁ ଭଜା, ଏଥିରେ ଭାତ। ଝିଅ ମୋର ଭଜାଟା ଟିକେ ହେଉଥିଲା ଖାଇଛି। ଆଉ ଏଠି ବୁନ୍ଦି ଭେଦେଇଛି, ଦହି କରିଗଲି। ଏଠି ବସେଇଥିଲି ଦହି, ଦେଖନ୍ତୁ ସେ ବସିନି ଭଲ। ଦହି ମଗେଇଛି ବୁନ୍ଦି କରିବା ପାଇଁ। ଚାଲନ୍ତୁ, ଝିଅ ଖାଇକି ଏବେ ସ୍କୁଲ ଯିବ। ପୁଅର ଛୁଟି ଅଛି, ପୁଅ ତାକୁ ଟିକେ ନେଇଯିବ, ଛାଡ଼ିକି ଆସିବ। ଆଉ ତାପରେ ତା ବାପା ବି ଆସିବେ ଖାଇବା ପାଇଁ। ଯଦି ଖାଇଦେଲେ ତ ତା ବାପା ବି ନେଇକି ଛାଡ଼ିଦେବେ, ସେ ତା ଯିବେ କାମରେ। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ହେଉଛି। ଆଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ, ଆଜି କିଛି ଗୋଟେ ବଢ଼ିଆ ଜିନିଷ ହେବାର ଅଛି ଖାଇବାରେ। ଚାଲନ୍ତୁ। ମଟର ଆଲୁ ନା ମଟର ଭେଦେଇ ପକେଇ ଦେଇ ଭେଦେଇଥିଲି, ପକେଇଦେଲି। ଆଳୁ ପକେଇଛି 2ଟା, ଆଉ ଲୁଣ ହଳଦୀ ପକେଇ ଦେଇଛି, ବସେଇ ଦେଇ ଆଜି ଦେଖିବା ଆଜି ଚାଟ୍ ବନେଇବା, କେମିତି ଲାଗୁଛି ଦେଖିବା। ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ଏଇଟା, ଧନିଆ ପତ୍ର, ଏଇଟା ଗୋଟେ ବଡ଼ ଟମାଟୋ, ଏଇଟା ପଡ଼ିବ ଚାଟ୍ରେ। ତାପରେ ଏଇଟା କାକୁଡ଼ି, ୟାକୁ ଭଲକି ଚୋପା ଛଡ଼େଇକି କରିବି। ଆଉ ରସୁଣ ଅଦା ଆକୁ କୁଟା ହେବ, ଆଉ ପିଆଜ କଟା ହେବ। ପିଆଜ ଛୋଟ ଛୋଟ 2ଟା କି 3ଟା କଟା ହେବ। ଏଇଟା ପିଆଜ କଟା ହେଇଗଲା, ପିଆଜ କଟା ହେଇଯାଇଛି, ଟମାଟୋ, ଅଦା, ପିଆଜ, ରସୁଣ, ଆଉ ଏଠି ତେନ୍ତୁଳି ପାଣିରେ ପଡ଼ିଛି। ଆଉ ଏଠି ତେଲ ଗରମ ହେଉଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଏଇ ମଟର ଆଉ ଆଳୁ ଏବେ ତାକୁ ଟିକେ କରାହେବ। ଏବେ ଏଥିରେ ଏଇଟା ଟିକେ ପିଆଜ ପକେଇବା। 2ଟା ପିଆଜ ଏଇଟା କଟା ହେଇଛି, ତା ଦେହରୁ ଗୋଟେ ପିଆଜ ଟିକେ ପକେଇଦେଲି। ତାପରେ ଅଦା ପିଆଜ ରସୁଣ ଦେବି। ଆଉ ମୁଁ ତାକୁ ଟିକେ ଆମେ କ'ଣ କରିବା ନା, ଏମିତି ଟିକେ ଟିକେ ଅଳ୍ପ ଅଳ୍ପ ଖଣ୍ଡ ଖଣ୍ଡ ରହିବ, ବେଶୀ ରହିବନି। ଆଳୁଟା ମୁଁ ଟିକେ ଟିକେ ଖଣ୍ଡ କରିଦେଇଛି, ଆଉ ଟିକେ ହେଇଯିବ। ଦେ ବନ୍ଦ କର। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ଦେଇଦେଲି। ଏବେ ଗୋଟାଏ ଟମାଟୋଟା ପଡ଼ିଗଲା। ଟିକେ ଏଇଟା ଇଏ ହେବ, ଟମାଟୋ ଦେହରେ ଏ ଲଙ୍କା ଗୁଣ୍ଡଟା, ଯେଉଁ ଭଜା ଲଙ୍କା ଗୁଣ୍ଡଟା ଥିଲା, ସେଇଟା ପକେଇଦେବା। ଆପଣ ଚାହିଁଲେ ଆଉ ଅଧିକା ପକେଇ ପାରିବେ। ଏଇଟା ରାଗ ଛୁଆ ଖାଇବେ ତ, ସେଥିପାଇଁ ମୁଁ ଅଳ୍ପ ରାଗ ପକେଇଛି। ଟିକେ ପାଣି ଦେଇଦେବା। ଚାଟ୍ ମସଲା ଟିକେ ପକେଇଦେବା। ଆଳୁ ଏଇଟା ଦେଖନ୍ତୁ, ତେନ୍ତୁଳି ପାଣି। ଏବେ ଦେଖନ୍ତୁ, ଏଥିରେ ଟିକେ ପାଣି ଅଛି। ଏଥିରେ ଟିକେ ଫୁଟି ଆସିଲେ ଏଥିରେ ତେନ୍ତୁଳି ପାଣି ହେରିକା ସବୁ ଦିଆହେଇଯାଇଛି। ଲୁଣ ପଡ଼ିନି, ଲୁଣ ପଡ଼ିବ। ଆଉ ମଟର ଆଳୁରେ ଲୁଣ ପଡ଼ିଥିଲା, ଟିକେ ଅଳ୍ପ ଲୁଣ ପଡ଼ିଲେ ହେଇଯିବ। ଦେଖନ୍ତୁ, ଏଇଟା ହେଇଗଲା। ଏବେ ଆକୁ ଟିକେ ବନ୍ଦ କରିଦେବା, ଟିକେ ପରେ ଖାଇବା। ବନ୍ଦ ହେଇଗଲା, ଚାଲ। ଏବେ ଆଧରେ ଟିକେ ଧଣିଆ ପତ୍ର ପକେଇଦେବା। ଆଉ ଅଳ୍ପ ଟିକେ ରହିଛି, ଖାଲି ଉପରେ ପଡ଼ିବ। ଆଉ ଧନିଆ ପତ୍ର ପକାଇ ଦେଇକି ଏବେ ବାଢ଼ିବା। ଚାଲନ୍ତୁ, ମୁଁ ପୁରା କେମିତି ଦେଖାଉଛି।
ହାଇ ଗାଇସ୍, ତମେ କେମିତି ଅଛ ମୋ ମାମାଙ୍କ ବ୍ଲଗରେ?
ଏବେ ହେଇଗଲା। ଆଉ ଏବେ ହେଇଗଲା, ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଏବେ ଦେଖାଉଛି। ଏଇଟା ଏବେ ତରକାରୀ ରେଡ଼ି ହେଇଗଲା। ଆଉ ଏଠି କାକୁଡ଼ି, ପିଆଜ, ଧନିଆ ପତ୍ର ଆଉ ବିଟ ଲୁଣଟା ବି ଅଛି ଏଠି। ବିଟ ଲୁଣଟା ଥୁଆ ହେଇଛି ଆଉ ସେଠି ରୁଟି ବି ଥୁଆ ହେଇଛି।
ଆଉ ଏଠି ପ୍ଲେଟ୍ ଥୁଆ ହେଇଛି।
ପ୍ଲେଟ୍ ସବୁ ସଜା ହେଇଗଲା।
ଏଟା ବିଟ ଲୁଣ, ବିଟ ଲୁଣ।
ଆଉ କଳା ଲୁଣଟା ଥୁଆ ହେଇଛି। ଆଉ ମିକ୍ସଚରଟା ଆସିନି, ମିକ୍ସଚରଟା ଆସିଲେ ହେବ। ଟିକେ ସର୍ଟ ଭିଡ଼ିଓ ନେଇଯା ସେଥିରେ କ'ଣ। କଞ୍ଚା ଲଙ୍କା ଯିଏ ଖାଇବେ ସେ ପକେଇବେ କଞ୍ଚା ଲଙ୍କା। ଆମର କଞ୍ଚା ଲଙ୍କା କିଏ ଖାଇବେନି, ସେଥିପାଇଁ ପିଆଜ, ମିକ୍ସଚର, କାକୁଡ଼ି, ତାପରେ ଟିକେ ତରକାରୀ।
ଟିକେ ଉପରକୁ ନେ, ଆଉ ଟିକେ ଦୂରରୁ, ହଁ।
ଏଇଟା ରେଡ଼ି। କଳା ଲୁଣ। ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି। କେମିତି ଲାଗୁଛି?
ବହୁତ ନାଇସ୍।
ମତେ କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି। ଆରେ ଆଉ ସେ ଥାଉ ସେତିକି। ଆଉ ଟିକେ ଟେକ୍ ମୋବାଇଲ। ୱାଓ ବାବୁ।
ଖାଇନି ତ, ଖାଇକି ଦେଖେ।
ହେ।
ବଢ଼ିଆ।
ବଢ଼ିଆ ହେଇଛି। ଏବେ କେମିତି ଲାଗୁଛି ଦେଖେ। ବହୁତ ମସ୍ତ ହେଇଛି। ଘରେ ବନେଇ କରନ୍, ବଢ଼ିଆ ଲାଗୁଛି। ଚାଲ, ବାଏ ବାଏ, ଖାଉଛି, ଗୁଡ୍ ନାଇଟ୍। ଏଠି ରହିଯାଉଛି।